ଘସାଣାଟାଙ୍ଗରରେ ଶହୀଦ ବୀରବରଙ୍କ ୧୪ତମ ଶ୍ରାଦ୍ଧଦିବସ ପାଳିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଘସନାଟାଙ୍ଗରଠାରେ ଶହୀଦ ବୀରବର ମହାନ୍ତଙ୍କ ୧୪ତମ ଶ୍ରାଦ୍ଧଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ମହାରଣା। ମୁଖ୍ୟ ଅତିଥି ଭାବେ ହରିଚନ୍ଦନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନେଲି ନାଏକ, ମୁଖ୍ୟବକ୍ତା ଭାବେ ପୂର୍ବତନ ସେନା କର୍ମଚାରୀ ତଥା ଢେଙ୍କିକୋଟ ୮ ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାଏକ ଓ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଂଜୟ କୁମାର ସାହୁ, ଠାକୁରପଡ଼ା ଗ୍ରାମପଞ୍ଚାୟତ ସରପଞ୍ଚ ଅପୂର୍ବା ନାଏକ ଓ ୩୨ ନମ୍ବର ଜୋନ ଜିଲ୍ଲା ପରିଷଦ ଲକ୍ଷ୍ମୀଧର କିଶାନ। ପ୍ରଥମେ ଦିବ୍ୟଂଗତ ବୀରବରଙ୍କ ଫଟୋରେ ଧୂପ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଦିବ୍ୟଂଗତ ବୀରଙ୍କର ପିତା ଅନାଦିଚରଣ ମହାନ୍ତ ଓ ମା ଗହିମୀ ମହାନ୍ତ ଉପସ୍ଥିତ ରହି ପୁତ୍ରର ସ୍ମୃତିଚାରଣ କରିଥିଲେ। ଗ୍ରାମର ସମସ୍ତ ଗ୍ରାମବାସୀ ଓ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ନିମନ୍ତ୍ରିତ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।